ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଜି ମୁଁ ବନେଇବି ଇନଷ୍ଟାଣ୍ଟ ଆଉ କ୍ରିସ୍ପି ଜିଲାପି। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, କେମିତି ଆମେ ସହଜରେ ବନେଇବା ଜିଲାପି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଭାଙ୍ଗିଲେ ବି ତା'ର ଶବ୍ଦ ଶୁଭୁଛି, ଏତେ କ୍ରିସ୍ପି ହେଇଛି ଆଣ୍ଡ ସ୍ୱାଦ ବି ବହୁତ ଭଲ ଲାଗିବ ଆଣ୍ଡ ବହୁତ ସହଜ ଉପାୟରେ ବନିଯିବ ଆପଣଙ୍କର ଏ ଜିଲାପି। ଯେଉଁମାନେ ପ୍ରଥମ ଥର ପାଇଁ ଟ୍ରାଏ କରିବେ, କେବେ ବି ଫେଲ୍ ହେବନି, ଏକା ଥରକରେ ଆପଣ ସକ୍ସେସଫୁଲ୍ ହେବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ନୋଟିଫିକେସନ୍ ମିଳିଯିବ ମୋ ନୂଆ ଭିଡ଼ିଓ ଅପଲୋଡ଼ କଲେ। ଏଠି ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା ନା ଶିରା ବନେଇବା ବା ଚାଷନୀ ବନେଇବା। ସେଥିପାଇଁ ମୁଁ ନେଇଛି, ଦେଖନ୍ତୁ, ଆମର ଯେଉଁ ବାଉଲ୍ ନେଇଛି ସେଇଥିରେ ହାଫ୍ ପାଖାପାଖି ଚିନି ନେଇଛି। ତାପରେ ଆପଣଙ୍କର ତାଠାରୁ ସେତିକି ଆପଣଙ୍କର ଦେବେ ପାଣି। ପାଣି ଦେଇକି ଦେଖନ୍ତୁ ଏଠି ଫୁଟେଇ ଦେବା ଆମେ ଭଲ ଭାବେ। ଚିନି ଆମର ଟିକେ ମେଲ୍ଟ ହେବା ପାଇଁ ଟାଇମ୍ ଲାଗିବ। ଦେଖନ୍ତୁ, ସେ ଆପଣଙ୍କର କ'ଣ କରିବେ ନା ଗ୍ୟାସ୍ ଫ୍ଲେମ୍ ଆପଣଙ୍କର ମିଡ଼ିୟମ୍ ରଖିବେ। ମିଡ଼ିୟମ୍ରେ ତାକୁ ଏମିତି ଆସ୍ତେ ଆସ୍ତେ ଏମିତି ଫୁଟେଇବେ। ଚିନି ଆସ୍ତେ ଆସ୍ତେ ଆପଣଙ୍କର ଡିଜଲ୍ଭ ହେବ। ଦେଖିପାରୁଥିବେ, ଆମର ଚିନି ଧୀରେ ଧୀରେ ଫୁଟି ଚାଲିଛି। ତାକୁ ଏମିତି ଆମେ ଗୋଳେଇ ଚାଲିବା। ଚିନି ପ୍ରପରଲି ଆପଣ ମେଲ୍ଟ ହେଲା ପରେ ତାପରେ ଆମର ଚାଷନୀ ପାଇଁ ପୁରା ପରଫେକ୍ଟ ହେବ। ସେଥିପାଇଁ ଦେଖନ୍ତୁ, ଏଠି ଆମର ଭଲ ଭାବେ ଆମର ପାଣି ଆଉ ଚିନି ଆମର ଫୁଟି ଚାଲିଛି। ତ ତା ଟିକେ ଭଲ ଭାବେ ଫ୍ଲେଭର୍ ଆସିବା ପାଇଁ କ'ଣ କରିବା ନା ଗୋଟିଏ ଆପଣ ଗୁଜୁରାତି ନେଇଯିବେ, ଗୋଟେ କି ଦୁଇଟା ଗୁଜୁରାତି ନେଇଯିବେ। ତାକୁ ଭଲ କରି ଛେଚିକିରି ସେଇଥିରେ ବର୍ତ୍ତମାନ ପକାଇଦେବା। ପ୍ରଥମେ ଆପଣ ଦେଖିବେ, ଦେଖନ୍ତୁ, ଚିନି ପୁରା ମେଲ୍ଟ ଯେମିତି ହେଇଯାଇଛି। ତାପରେ ମୁଁ ବର୍ତ୍ତମାନ ସେଇ ଟାଇମ୍ରେ ଗୁଜୁରାତି ଦେଇଦେବେ, ଯାହାଫଳରେ କି ଭଲ ଭାବେ ଗୁଜୁରାତିଟା ଫୁଟିଲେ ଶିରାରେ କ'ଣ ହେବ ନା ଗୁଜୁରାତିର ଫ୍ଲେଭର୍ ବହୁତ ଭଲ ଆସିବ, ଆପଣଙ୍କର ଜିଲାପିଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ତାପରେ କ'ଣ କରିବା ନା ଏଠି ମୁଁ ଦେଇଦେଇଛି ଟିକେ ଜିଲାପି ଆମର ସୁନ୍ଦର ଦେଖାଯିବା ପାଇଁ। ଶିରାରେ କ'ଣ କରିବେ ନା ଏମିତି ଦେଇଦେବେ ଟିକେ ଫୁଡ଼୍ କଲର୍ ମୁଁ ଦେଇଦେଇଛି ଏଠି। ତ ଆପଣ ଯଦି ଚାହିଁବେ ତ ଫୁଡ଼୍ କଲର୍ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଫୁଡ଼୍ କଲର୍ ଦେଲେ ଟିକେ ବହୁତ ସୁନ୍ଦର ଲାଗିବ, ତ ସେଥିପାଇଁ ମୁଁ ଏଠି ରେଡ଼୍ର ଫୁଡ଼୍ କଲର୍ ୟୁଜ୍ କରିଛି। ତାପରେ ମୁଁ ଏଠି ଜିଲାପି ପାଇଁ ନେଇଛି, ମୋର ଗୋଟେ ବଡ଼ ଗିନାରେ ନେଇଛି ମଇଦା। ତାପରେ ସ୍ୱାଦ ଅନୁସାରେ ଦେଇଦେଇଛି ଗୋଟେ ଚାମଚରୁ କମ୍ ଟିକେ ଲୁଣ ଆଉ ବାଇ ସୋଡ଼ା। ଠିକ୍ ଅଛି। ତ ଇଏ ଆପଣଙ୍କର ଗୋଟେ ଯେଉଁ ବାଉଲ୍ ନେଇଛି ନା ମଇଦା, ସେ ଆପଣଙ୍କର ଆରାମସେ 10 ଜଣଙ୍କ ପାଇଁ ଜିଲାପି ପୁରା ପରଫେକ୍ଟ ହେଇଯିବ। ଯଦି ଆପଣଙ୍କ କମ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଛୋଟ ଯେଉଁ ଚା କପ୍ ଯେଉଁ ପିଅନ୍ତି, ସେଇଥିରେ ନେଲେ 4-5 ଜଣ ଆରାମସେ ଖାଇଦେବେ ଜିଲାପି। ତ ଏଇଠି ମୁଁ ନେଇଛି ଗୋଟେ କପ୍ ପାଖାପାଖି ଦହି। ତ ଦହି ଦେଇକରି ଆକୁ ଏମିତି ଗୋଳେଇ ନେବା। ଯେମିତି ପ୍ରୋସେସ୍ରେ କରୁଛି, ଆପଣ ସେମିତି ପ୍ରୋସେସ୍ ଫଲୋ କରିବେ, ଦେଖିବେ କେତେ ସୁନ୍ଦର ଲାଗିବ ଜିଲାପି ଆଣ୍ଡ କେତେ ପୁରା ସଫ୍ଟ ରହିବ, ପୁରା କ୍ରିସ୍ପି ଲାଗିବ ଆଣ୍ଡ ପୁରା ଜୁସି ଜିଲାପି। ତ ସେଥିପାଇଁ ପୁରା ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଏଠି ତାପରେ ସ୍ୱାଦ ଅନୁସାରେ ଦେଇଦେଇଛି ମୁଁ ଗୋଟେ ଚାମଚ ଦେଶୀ ଗାଈ ଘିଅ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଜିଲାପି ପାଇଁ ଆମର ଯେଉଁ ଶିରା ମୁଁ ବସେଇଥିଲି, ଦେଖନ୍ତୁ, ଶିରା ଆମର ଅଲରେଡ଼ି ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ଯେମିତି ବବଲ୍ସ ବାହାରିବନି, ଆପଣ ଜାଣିବେ ରେଡ଼ି ହେଇଗଲାଣି ଶିରା ବୋଲି। ତା ସହିତ ଏମିତି ହାତରେ ଆଣିବେ, ଜଷ୍ଟ ଟିକେ ଏମିତି ଅଠା ଅଠା ଲାଗିଲେ ଜାଣିବେ ଯେ ଆପଣଙ୍କର ଶିରା ରେଡ଼ି ପୁରା। ସେଇ ଟାଇମ୍ରେ କ'ଣ କରିବେ ନା ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବେ। ଆମର ଏଠି ଦେଖନ୍ତୁ, ବ୍ୟାଟର୍ ମୁଁ ପୁରା ପାଣି ଦେଇକି ଯେତିକି ଆପଣଙ୍କର କନସିଷ୍ଟେନ୍ସି ଦରକାର, ଅଧିକା କାଠୁଆ କରିବେନି କି ଅଧିକା ପାଣିଆ କରିବେନି, ଯେମିତି ଆପଣଙ୍କର ଜିଲାପି ପଡ଼ିବ, ମାନେ ଯେମିତି ସେପ୍ ଦେବେ, ସେଇ ହିସାବରେ ଆପଣ ବ୍ୟାଟର୍ ଦେଖିକି ବନେଇବେ। ଏଠି ମୁଁ କଡ଼େଇ ଗରମ କରିନେଇଛି। କଡ଼େଇରେ ଦେଇଦେଇଛି ଛାଣିବା ପାଇଁ ତେଲ ନେଇ ନେଇଛି। ଦେଖନ୍ତୁ, ଏଠି ମୁଁ କ'ଣ କରୁଛି ନା ଗୋଟେ ଛୋଟ ବଟଲ୍ ନେଇଛି, ଯାହାର କି ଛୋଟ ମୁହଁ ଥିବ କ୍ୟାପ୍ରେ। ସେଇଥିରେ କ'ଣ କରିବା ନା ଆମର ଜିଲାପି ବନେଇବା। ଯଦି ଆପଣ ଚାହୁଁଛନ୍ତି କିଛି ପାଇପିନ୍ ବ୍ୟାଗ୍ ଯଦି ଆପଣଙ୍କ ପାଖରେ ଅଛି, ନହେଲେ ଯେଉଁ ଦହି ଯେଉଁ ଆଣିଛନ୍ତି ସେଇ ଜରିରେ ବି ବନେଇ ପାରିବେ। ତ ସେସବୁ ଧରିବାକୁ ଟିକେ ଭଲ, ମାନେ କ'ଣ ଯେତେବେଳେ ପ୍ରେସ୍ କରିବେ ଆଡ଼େ ସାଡ଼େ ବାହାରିଯିବ। ତ ସେଥିପାଇଁ ଯଦି ଏମିତି ଆପଣଙ୍କ ପାଖରେ ଏମିତି ଛୋଟ ବଟଲ୍ ଅଛି, ଯାହାର ଛୋଟ କ୍ୟାପ୍ ଅଛି, ତ ଭଲ ଭାବେ ବଟଲ୍କୁ ସଫା କରି ସେଥିରେ ଆପଣ ୟୁଜ୍ କରିପାରିବେ, ଯାହାକି ଆପଣଙ୍କୁ ବହୁତ ଇଜି ହେବ। ଦେଖନ୍ତୁ ମୁଁ କେମିତି ବନାଉଛି, ବହୁତ ବି ଇଜି ହେବ ଆଣ୍ଡ ସେପ୍ ଆପଣଙ୍କ ହିସାବରେ ଯେମିତି ବି ବନେଇବେ। ଜିଲାପି ତ ନର୍ମାଲି ଗୋଲ ହିଁ ହୁଏ, ତ ଆପଣଙ୍କ ହିସାବରେ ସେପ୍ ଯେମିତି ବି ବନେଇବେ। ଦେଖନ୍ତୁ ମୁଁ କେମିତି ବନାଉଛି, ଯାହାକି ବହୁତ ଭଲ ଲାଗିବ। ଏମିତି ଛୋଟ ବଟଲରେ ବନେଇଲେ ନା, ଯାହାର ଏମିତି ଛୋଟ ମୁହଁଟା ଥିବ, ସେମିତି ବହୁତ ଭଲ ଭାବେ ଦେଖନ୍ତୁ ଜିଲାପି ଏମିତି ବଢ଼ିଆ ବନିବ। ତାପରେ ଜିଲାପିକୁ କ'ଣ କରିବେ ନା ଏମିତି ଆପଣଙ୍କର ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ତାକୁ ଏମିତି ଭଲ ଭାବେ ଏପଟ ସେପଟ କରି ଛାଣି ନେବେ। ଦେଖନ୍ତୁ, ଏଠି ଗରମ କରି ଚାଷନୀକି ପକାଇବେ। ଯେତେବେଳେ ଶିରା କ'ଣ କରିବେ ନା ଶିରା ବନେଇକି ଯଦି ଥଣ୍ଡା ହେଇଯାଇଥିବ, ଟିକେ ନଖ ଉଷୁମ କରିଦେବେ। ନଖ ଉଷୁମ କରି ଆପଣଙ୍କର ଯେଉଁ ଜିଲାପି ଛାଣିଦେବେ, ତାକୁ ସାଙ୍ଗେ ସାଙ୍ଗେ ନେଇକରି ଶିରାରେ ପକାଇବେ। କେବଳ 30ରୁ 40 ସେକେଣ୍ଡ ରଖିବେ। ଦେଖନ୍ତୁ, ଏପଟ ସେପଟ ଜଷ୍ଟ କରିଦେବେ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆଣ୍ଡ କେତେ ଜୁସି। ମୁଁ ଭାଙ୍ଗିକି ଦେଖାଉଛି, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ସେମ୍ ପ୍ରୋସେସ୍ ଫଲୋ କରି ଆପଣଙ୍କ ଯାହା ବି ବ୍ୟାଟର୍ ଆପଣଙ୍କର ଯେତିକି ଗୋଳିଥିବେ, ସେମ୍ ପ୍ରୋସେସ୍ ଫଲୋ କରି କ'ଣ କରିବେ ନା ଆପଣ ସବୁତକ ଜିଲାପି ସେମିତି ବନେଇ ନେବେ।
ଜିଲାପି କ'ଣ କରିବେ ନା, ପରଫେକ୍ଟ ଯେତେବେଳେ ହେବ କ'ଣ କରିବେ ନା, ଅଲରେଡ଼ି ଯେତେବେଳେ ଦେଖିବେ ମୁଁ ତେଲରେ ଦେଇଛି, ସେ ଅଟୋମେଟିକ୍ ଭାସି ଯାଉଛି, ମାନେ ଉପରକୁ ଭାସି ଆସୁଛି। ତାମାନେ ଆପଣଙ୍କର ପରଫେକ୍ଟ କନସିଷ୍ଟାନ୍ସି ଅଛି ଜିଲାପି ପାଇଁ। ଦେଖନ୍ତୁ, ଏଇଠି ମୁଁ ଆଉ ଗୋଟେ ବ୍ୟାଚ୍ ମୋର ଜିଲାପି ପକାଇ ଦେଇଛି। ଆପଣ ଏମିତି ସବୁ ପ୍ରୋସେସ୍ ଫଲୋ କରି ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଛାଣୁଛି ତ ତାକୁ ଫେର ଶିରା ଟିକେ ଗରମ କରିଦେଲେ, ଯଦି ଶିରା ଟିକେ ଥଣ୍ଡା ହେଇଯାଇଥିବ ତାକୁ ଫେର ଟିକେ ନଖ ଉଷୁମ କରିଦେବେ। ତାପରେ ସାଙ୍ଗେ ସାଙ୍ଗେ ଜିଲାପି ଛାଣିବେ ତ ତାକୁ ପକାଇବେ, ତାକୁ ନେଇ ଶିରାରେ ଦେଇଦେଲେ, ତାପରେ 30ରୁ 40 ସେକେଣ୍ଡ ଜଷ୍ଟ ଏପଟ ସେପଟ କରିଦେବେ, ତାକୁ ସାଙ୍ଗେ ସାଙ୍ଗେ କାଢ଼ିଦେବେ। ଅଧିକା ସମୟ ଜମା ବି ଶିରାରେ ରଖିବେନି। ଜଷ୍ଟ 30ରୁ 40 ସେକେଣ୍ଡ ଆପଣ ଖାଲି ଏପଟ ସେପଟ କରିଦେବେ। ସେ ଅଲରେଡ଼ି ଯେହେତୁ ଗରମ ଅଛି, ସେ ସାଙ୍ଗେ ସାଙ୍ଗେ ସୋକ୍ କରିନେବ, ଯାହାଫଳରେ କି ଆପଣଙ୍କ ଜିଲାପିଟା ବହୁତ କ୍ରିସ୍ପି ଲାଗିବ ଖାଇବା ପାଇଁ, ବହୁତ ଟେଷ୍ଟି ଲାଗିବ। ଯେଉଁମାନେ ଜିଲାପି ଖାଉନଥିବେ ସେମାନେ ବି ଭଲ ପାଇବେ ଖାଇବା ପାଇଁ। ଏମିତି ବନାନ୍ତୁ, ଖାଇବେ। ଆପଣଙ୍କର ଇନଷ୍ଟାଣ୍ଟ କେମିତି ଜିଲାପି ବନା ହୁଏ ମୁଁ ଏ ଭିଡ଼ିଓରେ ଦେଖେଇଛି। Thanks for watching, friends. Bye, see you next video. Till then, take care, bye bye. Jay Jagannath. Don't forget to subscribe.